ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଦିନ 2:20 ଆଉ ବାହାରେ ପୁରା ଟେମ୍ପରେଚରଟା ଅଛି 42 ଡିଗ୍ରୀ। ଆଉ ଏ 42 ଡିଗ୍ରୀ ଭଳିଆ ଟେମ୍ପରେଚରରେ ଟିକେ ଯଦି ପଖାଳ ବାଜିଯିବ, ପୁରା ବଡି ଥଣ୍ଡା ହେଇଯିବ। ତ ଚାଲନ୍ତୁ ମିଶିକି ଆଜି ପଖାଳ ଖାଇବା। ତ ଚାଲ ସିଧା ତଳ ଘରକୁ ଯାଇକି ଦେଖାଉଛି, କିନ୍ତୁ ତା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିନଥିଲେ ଲାଇକ୍ଟେ କରିଦେବେ, ଡେଲି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ଦିନ 2:30 ପରେ ହେଲାଣି। ଆଉ ଏବେ ମୁଁ ବସିଛି ଖାଇବା ପାଇଁ। ଖାଇବା ଦେଖ କ'ଣ କ'ଣ ସବୁ ହେଇଛି। ପଖାଳ, ତାପରେ ଇଏ ହେଉଛି କ'ଣ ହେଉଛି ଯେଉଁ ପଣସ ଆଳୁ ଭଜା, ତା ସହିତ ପୋଇ ତରକାରୀ, ଆଉ ଇଏ ଗୋଟେ ମସ୍ତ ନମ୍ବର ୱାନ୍ ଜିନିଷ ଗୋଟେ ଏଇଟା ନଡ଼ିଆ, ତା ସହିତ ଲୁଣ, ରସୁଣ, ଲଙ୍କା। ଚାଲ ଆକୁ ଟିକେ ବନେଇଦେବା, ପେଷ୍ଟ ଟାଇପ୍ର ବନେଇଦେବା ଟିକେ। ଭାତଟା ଗୋଳେଇ ଦିଏ ଆଜ୍ଞା। ଏମିତି ନେବା, ତାପରେ ପକେଇଦେବା। ପକେଇ ଦେଇକି ରସୁଣ ଗୁଡ଼ାକୁ ଆଗେ ଦଳିଦେବା ଆଗେ ଟିକେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇଏ ପୁରା ରେଡ଼ି ହେଇଗଲା। ତାପରେ ସେ ଫାଷ୍ଟ ଏଇଟାକୁ ଚାଲନ୍ତୁ ଚାଖିକି ଦେଖିବା। ହେଇଗଲା। ଭାଇ, ଲଙ୍କା ଟିକେ ହେଇଗଲା ହେଲା ଭଳିଆ ଆଉ ଏମିତି ହେଲେ। ତାପରେ ନଡ଼ିଆ ଫଡ଼ିଆ ଦେବା ଏମିତି କହିଲି। ଜବରଦସ୍ତ। ନିହାତି ଗୋଟେ ଥର ଏଇ ଯୋଉଟା ନଡ଼ିଆ ଚଟଣି, ଯୋଉ ଲଙ୍କା, ଲୁଣ, ରସୁଣ ପକେଇକି ଗୋଟେ ପେଷ୍ଟ ବନେଇ ଖାଇବେ, ଆଉ ନିହାତି ଗୋଟେ ନେକ୍ସଟ ଭିଡ଼ିଓ ମୋତେ କମେଣ୍ଟ କରି କହିବେ ହେଲା। ତାପରେ ଖାଇସାରି ଆଗକୁ ଯାହା ହବ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଆସିକି ସନ୍ଧ୍ୟା 4:30 ପରେ ହେଲାଣି। ଆଉ ବର୍ତ୍ତମାନ ମୁଁ ଆସିଲି ବିଲ ଆଡ଼କୁ ବୁଲିବା ପାଇଁ। କାରଣ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଗୋଟେ ଜିନିଷଟେ ଦେଖେଇ ଦେଉଛି। ଯଦି ଏଇ ସିଧାରେ ଆପଣମାନେ ଟିକେ କ୍ଲିଅର ଦେଖିବେ, ଏତେ ଦିନ ପରେ ଆମ ଏରିଆରେ ଟିକେ ଗୁଡ଼ି ଫୁଡ଼ି ସବୁ ପିଲା ଉଡ଼ଉଛନ୍ତି। ବହୁତ ଦିନ ହେଲା ଦେଖିବାକୁ ମିଳୁନଥିଲା। ଏଇ ଆଉ ଗୋଟେ ଗୁଡ଼ି, ଓ ହେଇ ଏଇ ଦେଖ। ତାପରେ ଆହୁରି ପିଲା ସବୁ ସେଇ ସିଧାରେ, ଓ ହେଇ ହାଇ ଦେଖ, ଓ ହେଇ ସେଇଠି ଗୋଟେ ପିଲା ଏଇ ଗୁଡ଼ି ଧରିକି ଠିଆ ହେଇଛି। କ୍ୱାଲିଟି ତ ଏତେ ବାଗ ଆସୁନଥିବ ଫୋନ୍ର, ତଥାପି ମୁଁ ଯେତିକି ପାରୁଛି ଦେଖାଉଛି ହେଲା। ଆଉ ଏ ମାମା ହେରିକା ହାଇ ସେଠି ବସୁଛନ୍ତି। ମାମା ମୁହଁଟା ଆସୁନି ବୋଧେ। ଏଇ ଦେଖ, ଏଇ ମାମା ବସିଛି ଏଇଠି, ଏ ମାମା ବସିଛି, ନାନୀ ଆଉ ସେଠି ମାମା, ଆଉ ଆମର ସେଠି ଗେଲୁ। ଚାଲ ସେଇଠି ଯାଇ ଦେଖାଉଛି। ଆଉ ଭୂତ ଲାଗିଛି, ମୁଁ କହିଲି ତାକୁ କରୋନା ଭୂତ ଲାଗିଛି, ମୁହଁରେ ଦେଇକି ବୁଲୁଛି ମାସ୍କ। ଏ ମୁହଁରେ ମାସ୍କ ଦେଇ ବୁଲୁଛି। ନେଇଯା ନେଇଯା, କଥା ମାନୁନି, ନେଇଯା ଆକୁ। କହିବି ନା ନେଇଯିବେ। ତୁ ଦେଖ, ଏଇ ମାସ୍କ ପିନ୍ଧିକି ବୁଲୁଛି ବିଜେପିର। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଏତେ ସବୁ ଲଗା ହେଇଛି, କାକୁଡ଼ି ଗଛ ଲଗା ହେଇଛି ଓ ଏଇ ସିଧାରେ ବି ମେଞ୍ଚେ ଲଗେଇଛନ୍ତି। ଏଇ ଆମେ କରେ ନା ବେଶୀ କାକୁଡ଼ି ଚାଷ ଆଉ ନହେଲେ ଭେଣ୍ଡି ଚାଷ ବେଶୀ କରୁଛନ୍ତି। ଆପଣଙ୍କ ସେକରେ କ'ଣ କରୁଛନ୍ତି କମେଣ୍ଟରେ ନିହାତି କହିବେ। ଆମର ଏ ବର୍ଷ ମୁଗ ଫୁଗ କେହି ବେଶୀ ସେତେ ଲଗେଇନାହାନ୍ତି, କାଁ ଭାଁ କିଛି ଲୋକ ଲଗେଇଛନ୍ତି। ନହେଲେ ମୁଁ ଆଗ ଭିଡ଼ିଓ ସବୁ ଦେଖେଇଛି। ଆମ ଘର ପାଖରେ ପ୍ରାୟତଃ ସେଇ ସବୁ ସେକର ଯେଉଁ ସବୁ ବିଲ ରହିଲା ନିରଳା, କେବଳ ଧାନ ଲଗେଇଛନ୍ତି, ନହେଲେ ଆଉ ବେଶୀ କିଛି ମୁଗ ଫୁଗ କେହି ଲଗେଇନାହାନ୍ତି। ଆମର ବି ଦେଖ ଏଇ ବିଲ ସବୁ ଏଇନା ଯେଉଁ ମାଟି ଉଠା ହେଇଯାଇଛି ହେଲା, ଏଇ ବିଲ ଉଠା ହେଇଯାଇଛି, ସେ ବିଲଟା ବି ସେକର ବି ଉଠେଇ ଦେଇଛନ୍ତି। ଆଉ ଥରେ ଚଷା ହେଇକି ବାକି ସମାନ ହେଇଯିବ ପୁରା। ଆଉ ଗୋଟେକୁ ଦେଖୁନ କେମିତି ଦୌଡ଼ୁଛି। ଏଇ ଖସା ତା ଗୋଡ଼, ଧୀରେ ଯା। ଏଇ ସିଧା ଖସିଲା ତା ଗୋଡ଼ଟା। ଆଉ ଦେଖ, ଏଇ ସେଠୁ ଏଇ ମାଟି ଉଠୁଛି ଦେଖ, ଏଇ ଆମର ବି ସେମିତି ଉଠୁଥିଲା। ଆଉ ଦେଖ ଗୋଟେ ଗାଡ଼ି ନେଇକି ଯାଉଛି। ଏଇ ଜିନିଷ ଗୋଟେ ଦେଖିବାର ମଜା ବି ଅଲଗା ଅଛି। ଇଏ ଦେଖ, ବିଜେପି ବାଲା ମାସ୍କ ଲଗେଇକି କେମିତି ଖେଳ ହଉଛି। ଏମିତି ଚାଲିଛି। ବାକି ସେଇ ସିଧାରୁ ଦେଖିପାରୁଥିବେ, କ୍ଲିୟର ଆସୁଛି କି ନାହିଁ ଜାଣିନି, କିନ୍ତୁ ସେଇ ସିଧାରୁ ପୁରା ବର୍ଷା ହେଇ ଘୋଟିକି ଆସିଲାଣି ପୁରା। ଆମର ଏଠି ଖେଳ ଚାଲିଛି। ମାର ମାର ମାର, ହଁ ମାର, ହଁ ହଁ ମାର। ଏଇ ଦେଖ ମାଇଲି ଗୋଟେ। ବିଲଟା ଏମିତି ହେଇଯାଇଛି ଏଇଟା ଫାଙ୍କା, ବିଲରେ ଖେଳିବାକୁ ମଜା ଲାଗୁଛି। ହୁଁ ଏଇ ଇଏ ଆମର ଗଭର୍ଣ୍ଣମେଣ୍ଟ ଚପଲ। ମୋ କଥା କେତେ କ୍ଲିୟର ଆସୁଥିବ ଜାଣିନି, ୟାରି କଥାଟା ସବୁଠୁ ଅଧିକ ଆସୁଛି। ଚାଲ ଆମେ ଆଉ ଟିକେ ଖେଳିବୁ, ତାପରେ ପଳେଇବୁ ଘରକୁ। ଆଉ ହେଲା ହେଲା, ବର୍ଷା ଉଠେଇକି ଆସିଲାଣି ସାଡୁ। ଦେଖ ଏଇ ଏମିତି ଏମିତି ଯିବ। ମାମା ତାର, ଓଏ ମାମା ସେଇଠି। ଆଜ୍ଞା ଗଲାନି। ଚାଲ, ମୁଁ ଟିକେ ଫ୍ରେଣ୍ଡସ୍ ଇଏ କରିଦେବି ଭିଡ଼ିଓ କରି। ଖେଳିଲା ବେଳକୁ ଏତେ ବାଗ ହଉନି। ଏଇ ଚାଲ, ମୁଁ ଖେଳିସାରେ, ଘରକୁ ଗଲେ ତାପରେ ଦେଖିବି ଆଗକୁ ଯାହା ହବ। ଆଉ ଦେଖୁଛନ୍ତି ନା ଫ୍ରେଣ୍ଡସ୍, କେତେ ଜୋରେ ଆସିଲାଣି ବର୍ଷା ଘୋଟିକି ପୁରା, ଦେଖୁଛନ୍ତି ନା? ଫୋନରେ ଏତେ ବାଗ କ୍ୱାଲିଟି ନଥିବ, କିନ୍ତୁ ପୁରା ମାନେ ରିଏଲରେ ଦେଖିଲା ବେଳକୁ ପୁରା ଖତରନାକ ଲାଗୁଛି ପୁରା, ମାନେ କ'ଣ ଯୋଉ ହଳାହଳ ବିଷ ଟାଇପ୍ର ଦେଖାଯାଉଛି ପୁରା। ଚାଲ ଯିବା, ଜାଳ ଫାଳ ସବୁ ଉଠେଇଦେବା ଛାତ ଉପରୁ ଘର ଭିତରକୁ, ତାପରେ ଆଗକୁ ଯାହା ହବ ଦେଖେଇବି। ଆଉ ବାକି ଗୋଟେ କାମ ଏଇଠି ମୁଁ କରିଦେଲି। ଗଲା, ଚଢ଼ିଗଲି ଗୋବର ଉପରେ, ଗୋବର ଉପରେ ଚଢ଼ିଗଲି। ଏଇଟା ଏଇ ଗୋବର, ଏଇ ଚଢ଼ିଗଲି ଆଉ ଉପରେ।